ହ୍ୟାଲୋ ଗାଇଜ୍, ପୁଣି welcome କରୁଛି ଆଜିର ଭ୍ଲଗ୍କୁ। ସମସ୍ତେ ରେଡ଼ି? କାହିଁକିନା ଦେଖୁଥିବେ, ସେପଟୁ ଟିକେ ବୁଲେଇ ଦିଅ, କେତେ ପିଲା, ବୁଲେଇ ଦିଅ, ସେପଟୁ ଟିକେ ବୁଲେଇ ଦିଅ। ଦେଖନ୍ତୁ ବର୍ତ୍ତମାନ ଆଉ ଟିକେ ତଳକୁ କର। ହଁ, ଦେଖୁଥିବେ କେତେ ପିଲା ପଡ଼ିଆ ମଧ୍ୟରେ ଉପସ୍ଥିତ ଅଛନ୍ତି, କାହିଁକିନା ଆଜି ଗୋଟେ ସ୍ୱତନ୍ତ୍ର ମ୍ୟାଚ୍ ଖେଳାଯିବ, ଯେଉଁ ମ୍ୟାଚ୍ରେ ବାଇଳ ଭର୍ସେସ୍ ଆମର ହାଇସ୍କୁଲ ଟିମ୍ ହେଲା। ଏଗୁଡ଼ା ପ୍ରବଳ ଲଢ଼େଇ ଭୟଙ୍କର ହେବ ଆଉ ରୋମାଞ୍ଚକର ହେବ। ଦେଖୁଥିବେ କେତେ 50 ଖଣ୍ଡେ ପିଲା ଉପସ୍ଥିତ ଅଛନ୍ତି। ନିହାତି ତିନି ଚାରିଟା ମ୍ୟାଚ୍ ଖେଳାଯିବ କି ପାଞ୍ଚଟା ମ୍ୟାଚ୍ ଖେଳାଯିବ। କିଏ ଜିତିବ, କିଏ ହାରିବ, ଆପଣ ଭ୍ଲଗ୍ ମାଧ୍ୟମରେ ଦେଖିବେ ଆଉ କମେଣ୍ଟ କରିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଖେଳକୁ। ଚାଲନ୍ତୁ, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଓଭରରେ ନେଇ ଆସୁଛି ଜମ୍ବୁ। ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି ବାଦଲ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅଛି ଚିକୁ। ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ଫାଷ୍ଟ ମ୍ୟାଚ୍, ଫାଷ୍ଟ ଓଭର। ଆଚ୍ଛା, କେତେ ଓଭର? 6 ଓଭର ବିଶିଷ୍ଟ ମ୍ୟାଚ୍।
ଭଲ ହବ ପୁରା ବଲଟା ବି।
ନଅ ଜଣ ପ୍ଲେୟାର ବୋଧେ ଜଗିଛନ୍ତି, ବୋଲର ଆଉ କିପରକୁ ମିଶାଇ ଟୋଟାଲ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି। ଦେଖିବା, ଷ୍ଟାର୍ଟ ହେଉଛି। ଫାଷ୍ଟ ବଲ୍, ବାଦଲ ଷ୍ଟ୍ରାଇକ୍ରେ, ଜୋରେ ମାରିଛି, କଭର ଅଞ୍ଚଳକୁ ରହିଯାଇଛି ବଲ୍ଟି। ଜମ୍ବୁରା ଚତୁରତାର ସହିତ ଯାଇ ଗୋଟେ ଅଟକେଇ ଦେଇଛନ୍ତି ବଲ୍ଟିକୁ। ବଢ଼ିଆ ଫିଲ୍ଡିଂ, ବଢ଼ିଆ ଚୌକା ହେଇଥାନ୍ତା, କିନ୍ତୁ ଘାସ ସକାଶେ ଅଟକି ଗଲା ବଲ୍ଟି। ତଥାପି ଗୋଟିଏ ସିଙ୍ଗଲ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ କରୁଛି ଚିକୁ, ସାମ୍ନାରେ ଜମ୍ବୁ। ଓ, ଏଇଟା ହାଲକା ବିଟ୍ ହେଇଯାଇଛନ୍ତି ଚିକୁ, ହାଲକା ପିଚଅପ୍ ହେଇଥିଲା, ଡାଇରେକ୍ଟ ଫେସ୍ରେ ବାଜିଛି। ଦେଖିବା ପରବର୍ତ୍ତୀ ବଲ୍ ଜମ୍ବୁର। ଚିକୁ, ହଁ, ବଢ଼ିଆ ସଟ୍, ଫିଲ୍ଡର ମହଜୁଦ, ରନ୍ ଚାନ୍ସ ଅଛି, ମିସ୍ ହେଇଛି, ଅଳ୍ପକେ ବର୍ତ୍ତି ଯାଇଛି ଚିକୁ। ସେଠାରେ ଥିବା ଫିଲ୍ଡର ସୁନ୍ଦର ଫିଲ୍ଡିଂ। ଘାସୁଆ ଫିଲ୍ଡ ସକାଶେ ଟିକେ ବଲ୍ ରହିଯାଉଛି, କିନ୍ତୁ ସଟ୍ ଭଲ ଥିଲା। ପରବର୍ତ୍ତୀ ବଲ୍ ଜମ୍ବୁର, ପୁଣି ଡାଇରେକ୍ଟ ବଲ୍, ଚୌକା। ସୁନ୍ଦର ଭାବରେ ଖେଳିଛନ୍ତି ଚିକୁ। ବ୍ୟାଟ୍ରେ ନ ବାଜିଲେ ମଧ୍ୟ ଗୋଡ଼ରେ ବାଜି ଚୌକା ହେଇଯାଇଛି। ଫିଲ୍ଡର କିଛି କରିପାରିନାହାନ୍ତି। ଦେଖିବା ପରବର୍ତ୍ତୀ ବଲ୍ ଜମ୍ବୁର, ଡାଇରେକ୍ଟ ବଲ୍, ଦେଖାଯାଉ, ଫିଲ୍ଡର ମହଜୁଦ, ରନ୍ ଆଉଟ୍ର ଚାନ୍ସ ଅଛି, ନା, ପହଞ୍ଚିଗଲେ ବାଦଲ। ସୁନ୍ଦର ରନ୍, ପୁଣି ଗୋଟିଏ ରନ୍ ଚୋରେଇ ନେଇଗଲେ। ରନ୍ ଚେଷ୍ଟା କରିଥିଲେ ରନ୍ ଆଉଟ୍ କରିବା ପାଇଁ, କିନ୍ତୁ ସୁଯୋଗ ହାତ ଛଡ଼ା। ଦେଖିବା ପରବର୍ତ୍ତୀ ବଲ୍, କଟ୍ କରିଥିଲା ହାଲକା, କୌଣସି ରନ୍ ନାହିଁ, ଡଟ୍ ବଲ୍। ଦଳ ପହଞ୍ଚିଲା 6 ରନ୍ରେ। ପ୍ରଥମ ଓଭର ଶେଷ 6 ରନ୍ରେ ପହଞ୍ଚି ଯାଇଛି।
ରନିଂ ଦେଇ ଦଉନା 35 ଆଉ।
ହାଇସ୍କୁଲ କ୍ରିକେଟ ଟିମ୍। ଏବେ କାଉ ବୟ ଜିନା ଫାଷ୍ଟ ଓଭର ନେଇ ଆସୁଛି ଚିକୁଙ୍କ ପାଇଁ, ଷ୍ଟ୍ରାଇକ୍ରେ ଚିକୁ। ପରବର୍ତ୍ତୀ ବଲ୍, ସାଇଲେଣ୍ଟ କିଲର ଚିକୁ ମାରିଥିଲା, ବଲ୍ ରହିଯାଇଛି, ରନ୍ ଆଉଟ୍ର ଚାନ୍ସ ଅଛି। ଦେଖିବା, ଗୋଟିଏ ରନ୍ ଚୋରି ନେଇଯାଇଛନ୍ତି। ହାଲକା କ୍ରିଜ୍ ଟିକେ ଏଥଡ଼ିଆ ଅଛି, ରହିଗଲା ବଲ୍ଟି। ପରବର୍ତ୍ତୀ ବଲ୍ ଜିନାର, ଦେଖାଯାଉ, ସାମ୍ନାରେ ହ୍ୟାଣ୍ଡସମ୍ ବାଦଲ, ଜୋର ମାରିଥିଲା, ରହିଯାଇଛି ବଲ୍। ଘାସ ଯୋଗୁଁ ବାରମ୍ବାର ରହୁଛି ବଲ୍। ନହେଲେ ସଟ୍ ବହୁତ ଭଲ ଥିଲା। କୌଣସି ରନ୍ ନାହିଁ, ଡଟ୍ ବଲ୍। ପରବର୍ତ୍ତୀ ବଲ୍ ଜିନାର, ପୁଣି ମାରିଥିଲା, ଦେଖାଯାଉ, ସିଙ୍ଗଲ ନେବା ପ୍ରୟାସ, ଫିଲ୍ଡର କେହି ନାହାନ୍ତି, ଗୋଟିଏ ରନ୍ ଆରାମସେ ନେଇଗଲେ ବ୍ୟାଟ୍ସମ୍ୟାନ୍ ଦ୍ୱୟ ବାଦଲ ଆଉ ଚିକୁ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାର ଲାଗିଛି। 12 ରନ୍ରେ। ପରବର୍ତ୍ତୀ ବଲ୍, ଦେଖାଯାଉ ଚିକୁ, ପୁଣି ଦେଖାଯାଉ, ଉଠେଇଛି, ରନ୍ ଆଉଟ୍ର ଚାନ୍ସ ଅଛି। ବଡ଼ ଭୁଲ କରିଦେଲେ ଚିକୁ। ବଲ୍ଟି ଉଠିଥିଲା, ଫିଲ୍ଡର କେହି ନଥିଲେ, କିନ୍ତୁ ଚିକୁ ରନ୍ ନେବା ପାଇଁ ପ୍ରୟାସ କରି ଆଉଟ୍ ହେଇ ରିଟର୍ନ କରୁଛନ୍ତି ପ୍ୟାଭିଲିୟନକୁ। ତାଙ୍କ ସ୍ଥାନରେ ବର୍ତ୍ତମାନ କିଶନ, କେଜିଏଫ୍ କିଶନ ଗ୍ରାଉଣ୍ଡରେ କ୍ରିଜ୍ରେ ଷ୍ଟ୍ରାଇକ୍ କରିବେ, ସାମ୍ନାରେ ଜିନା। ଦେଖାଯାଉ ଫାଷ୍ଟ ବଲ୍ ଜିନାର, ଫାଷ୍ଟ ବଲ୍ ଇନ୍ ସୁଇଙ୍ଗ କରିଥିଲା, ସିଧା ମିଡିଲ ଷ୍ଟିକ୍ ଉଗାଳି ଫୋପାଡ଼ି ଦେଇଛି। କିଶନ ଆଉଟ୍। ଦେଖିବା ତାଙ୍କ ସ୍ଥାନରେ କିଏ ଯାଉଛି। ବର୍ତ୍ତମାନ ତାଙ୍କ ସ୍ଥାନରେ ସଂସାର, ଷ୍ଟ୍ରାଇକ୍ କରୁଛି ବାଦଲ। ଫାଷ୍ଟ ବଲ୍ ଜମ୍ବୁର, ଦ୍ୱିତୀୟ ଓଭର ନେଇ ଆସୁଛି ଜମ୍ବୁ। ଦେଖାଯାଉ ପରବର୍ତ୍ତୀ ବଲ୍। ଓ, ଜୋର ଉଠେଇ ମାରିଦେଇଛି ବଲ୍ଟି ପୁରା ବାଉଣ୍ଡ୍ରି ବାହାରେ ଆଉ ଦିଆଲ ବାହାରେ, ତେଣୁକରି ଆଉଟ୍ ହେଇ ବାପସ ବାଦଲ ପଡ଼ିଆ ବାହାରକୁ। ବର୍ତ୍ତମାନ ବାଦଲଙ୍କ ସ୍ଥାନରେ ଡାଇନାମିକ୍ ଦୀପକ। ଦେଖିବା ଫାଷ୍ଟ ବଲ୍ ଜମ୍ବୁର କେମିତି ଖେଳୁଛି। ପ୍ରଥମ ବଲ୍ ବହୁତ ବାହାରେ ବଲ୍, ୱାଇଡ୍, ଗୋଟିଏ ଅତିରିକ୍ତ ରନ୍ ମିଳିଛି ଦଳକୁ।
ଦଳ ପହଞ୍ଚିଲା 13 ରନ୍ରେ। ପରବର୍ତ୍ତୀ ବଲ୍, ସାମ୍ନାରେ ଦୀପକ। ଓ, ଜୋରେ ମାରିଥିଲା, ୱାନ୍ ବାଉନ୍ସ ଚୌକା ଆକାରରେ, କିନ୍ତୁ କନେକ୍ଟ ଠିକ୍ସେ ହେଇନି, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ଜମ୍ବୁର। ଏଟା ବଢ଼ିଆ ବଲ୍, ବହୁତ ତଳେ ଥିଲା, ହାଲକା ଇନସୁଇଙ୍ଗ, ବୁଝିପାରିଲାନି ଦୀପକ, କୌଣସି ରନ୍ ନାହିଁ। ଦେଖିବା ନେକ୍ସଟ ବଲ୍। ଓ, ଏଟା ପୁଣି ବାହାର ବଲ୍, ପୁଣି ଗୋଟିଏ ଅତିରିକ୍ତ। ଦେଖିବା ନେକ୍ସଟ ବଲ୍, ସାମ୍ନାରେ ଦୀପକ, ପୁଣି ମାରିବା ପାଇଁ ପ୍ରୟାସ, କିନ୍ତୁ କନେକ୍ଟ ହେଉନି, ବାରମ୍ବାର ବିଫଳ। ସୁନ୍ଦର ବୋଲିଂ ଜମ୍ବୁର। ତୃତୀୟ ଓଭର ନେଇ ଆସିଛି, ପୁଣି ମାରିଛି, ଦେଖାଯାଉ ଫିଲ୍ଡର ମହଜୁଦ, ସିଙ୍ଗଲ ନେବା ପାଇଁ ପ୍ରୟାସ କଲେ ମଧ୍ୟ ସଂସାର ମନା କରିଦେଇଛି, କୌଣସି ରନ୍ ନାହିଁ। ବର୍ତ୍ତମାନ ଷ୍ଟ୍ରାଇକକୁ ଆସିଛି ସଂସାର। ଫାଷ୍ଟ ବଲ୍ ଅମନର, ସିଙ୍ଗଲ ନେବା ପାଇଁ ପ୍ରୟାସ ସଫଳ। ରୋନିତ ଲେଙ୍କା, କୌଣସି ଫାଇଦା ନାହିଁ। ବଢ଼ିଆ ବଲ୍। ଦେଖିବା ପରବର୍ତ୍ତୀ ଓଭର, ଚତୁର୍ଥ ଓଭର ନେଇ ଆସିଛି ଅମନ। ବହୁତ ଜୋର ଥିଲା, ଡାଇରେକ୍ଟ ଥିଲେ ମଧ୍ୟ କନେକ୍ଟ ହେଇନି। ବ୍ୟାଟ୍ ଚେଞ୍ଜ କରିବା ପାଇଁ ଦୀପକ ଯାଇଛନ୍ତି। ଦେଖିବା ନେକ୍ସଟ ବଲ୍, ପୁଣି ମାରିଛି, ଡାଇରେକ୍ଟ ହାତରେ, ଗୋଟିଏ ବାଉନ୍ସରେ ହାତରେ ସମ୍ପର୍କ ହେଉନି। ଦୀପକ ବାରମ୍ବାର ବିଫଳ। ଦେଖାଯାଉ, ସୁଇପ୍ କରିଥିଲା ରୋନିତ ଲେଙ୍କା, ରନ୍ ଆଉଟ୍ର ଚାନ୍ସ ଅଛି, ମିସ୍। କ'ଣ ହବ ଦେଖିବା ଡିସିସନ୍। ଆଉ ଆଉଟ୍, ବଢ଼ିଆ ରନ୍ ଆଉଟ୍, ହାତରେ ପଡ଼ିନଥିଲା କିନ୍ତୁ ଆଉଟ୍। ଆଉଟ୍ ହୋଇ ବାହାରକୁ ଚାଲି ଯାଇଛି ସଂସାର। ତାଙ୍କ ସ୍ଥାନରେ କାର୍ଟୁନ, କିଲର କାର୍ଟୁନ। ଦେଖିବା ଫାଷ୍ଟ ବଲ୍ ଫେସ୍ କରିବ ଅମନର। ଅମନ ଆଉଟ୍, ବଢ଼ିଆ ବଲ୍, ବୋଲ୍ଡ, ଫାଷ୍ଟ ବଲ୍ରେ ବୋଲ୍ଡ।
ଟୁ ଭାଇ ସୁନ୍ଦର ମାରିଦେଲେ 4 ରନ୍। ଷ୍ଟ୍ରାଇକ୍ ରେଟ୍ ଟୁ ଭାଇ ଖେଳିଥିଲେ।
ଆମ ଟିମରେ ମତେ ବୋଲିଂ ଦିଅନ୍ତି, ମୁଁ ଫାଷ୍ଟ। ଭଲ ଅଛି, ଡଟ ଚାଲୁ, ଏକ୍ସଟ୍ରା ନାହିଁ ବାବା।
ଏଠି ସୁନ୍ଦର ବଲ୍ ଥିଲା ବୋଲରଙ୍କ ଦ୍ୱାରା, ଦୁଇଟି ଚମତ୍କାର ବଲ୍। ଏଠି ମଧ୍ୟ ସୁନ୍ଦର ବଲ୍ ଥିଲା, କିନ୍ତୁ ଡିଫେନ୍ସ କରି ସିଙ୍ଗଲ ଏକ ରନ୍। ଓ ଏଇଠି ୱାଇଡ୍ ବଲ୍।
ଉଞ୍ଚା ନ ତାଙ୍କ ପାଖରେ କୋଉଠି ଗଲା?
ଜାଣି। ତା ପ୍ଲସ୍ ଟୁ ଗୋଟେ ନାହିଁ ଚାପ୍ଟର ଚାର୍ଲି ଚାପ୍ଲିନ୍ ଥବ ଗୋଟେ ଇଏ ରାଇଟର, ତାରି ଭଳିଆ ଦେଖାଯାଉଛି ନା?
ହଁ ବା, ମୁଁ ସେଇଟା କହୁଥିଲି ପରା, ଏଇଟା ସୁନ୍ଦର ଛକା।
ଚାର୍ଲି ଚାପ୍ଲିନ୍।
ୱିକେଟ୍ ପରେ ୱିକେଟ୍ ଖସି ଚାଲିଛି ଦଳର। ବର୍ତ୍ତମାନ ବାଦଲ ବିମାନରେ ଓହ୍ଲେଇଛନ୍ତି। ଦେଖିବା ଫାଷ୍ଟ ବଲ୍, ୱିକେଟ୍ ବୋଲି ଘୋଷଣା କଲେ ଶିବୁ। ବୁଝିପାରୁନଥିଲା ବାଦଲ, ମିସ୍ କରିଥିଲା ବଲ୍କୁ, ବୋଧେ ଷ୍ଟିକ୍ରେ ବାଜିଛି, ତେଣୁକରି ୱିକେଟ୍ ଆକାରରେ।
ରାଜେଶ ନାହିଁ।
ଫେରାର।
ରାଜ, ରାଜ।
ବର୍ତ୍ତମାନ ଶେଷ ୱିକେଟ୍ ଶିବୁ। ଦେଖିବା ରୋନିତ ଲେଙ୍କା, ଚାରି, ସୁନ୍ଦର ଚୌକା, ସୁଇପ୍ କରିଥିଲେ ଲେଗ୍ ସାଇଡ୍ ଏରିଆକୁ, ବଢ଼ିଆ ଭାବରେ ଚାରି ମାରିଛନ୍ତି ଶିବୁ। କିଛି ଭରସା ଅଛି ଦଳର ତାଙ୍କ ଉପରେ। ଚମତ୍କାର ଚୌକା ରୋନିତ ଲେଙ୍କା। ପୁଣି ଓଭର ଦ ୱିକେଟକୁ ଫେରି ଆସିଛନ୍ତି, ପୁଣି ସୁଇପ୍, ମିସ୍ ହେଇଛି। ଗୋଟିଏ ଚୌକା ସୁନ୍ଦର ଭାବରେ ମାରିଛନ୍ତି। ପରବର୍ତ୍ତୀ ବଲ୍ ରୋନିତ ଲେଙ୍କାର, ଦେଖାଯାଉ ସାମ୍ନାରେ ଶିବ, ଲେଗ୍ ସାଇଡ୍ ଏରିଆକୁ ସିଙ୍ଗଲ ନେବା ପାଇଁ ପ୍ରୟାସ, ଜିନା ଆଣ୍ଠେଇ ପଡ଼ିଛନ୍ତି।
କୌଣସି ୱିକେଟ୍ ନାହିଁ, ଗୋଟିଏ ରନ୍ ଚୋରେଇ ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ସାମ୍ନାରେ ଡେଞ୍ଜର ଦିନା। ଦେଖାଯାଉ, ଫାଷ୍ଟ ବଲ୍ ଫେସ୍ କରିବ ଲାଷ୍ଟ ଓଭରର। ଆଗକୁ ଚଢ଼େ ଚୌକା ପାଇଁ। ଦେଖାଯାଉ, ବଢ଼ିଆ ଫିଲ୍ଡିଂ କରିଛନ୍ତି ନା। 2 ରନ୍ ନେବା ପାଇଁ ବ୍ୟାଟ୍ସମ୍ୟାନ୍ ନା, ମିସ୍ ହେଇଯାଇଛି। ଦେଖାଯାଉ, ଗୋଟିଏ ରନ୍। ଓଭର ସରିଯାଇଛି ବୋଧେ। 29 ରନ୍ ଦଳ ସଂଗ୍ରହ କରିଛି। ହାଇସ୍କୁଲ କ୍ରିକେଟ ଟିମ୍ 29 run ସଂଗ୍ରହ କରିଛି। ସାମ୍ନାରେ ଜିତିବା ପାଇଁ ହେଲେ ବାଇଳ ଟିମ୍ କି 30 ରନ୍ର ଲକ୍ଷ୍ୟ। ଦେଖିବା କ'ଣ ଆଜି ମ୍ୟାଚ୍ର ଶେଷ ରହିବ, କିଏ ଜିତିବ ଆଉ କେଉଁ ଟିମ୍ ହାରିବ। ଦେଖନ୍ତୁ, ବାଇଳ ଟିମ୍ର ସମସ୍ତ ପ୍ଲେୟାର ମାନେ ରେଡ଼ି ବ୍ୟାଟିଂ କରିବା ପାଇଁ। ବର୍ତ୍ତମାନ ଆସୁଛନ୍ତି ଓମ୍ ବୋଧେ। ଦେଖାଯାଉ, ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଇଛି ଫାଷ୍ଟ ମ୍ୟାଚ୍ର। ଟ୍ରାଏଲ୍ ବଲ୍ ଖେଳୁଛନ୍ତି ଡନ୍। ଡନ୍ଙ୍କର ସଟ୍, ଧୂଆଁଧାର ସଟ୍। ବଲ୍ଲେବାଜ ଡନ୍ ଷ୍ଟ୍ରାଇକ୍ରେ, ନନ୍ ଷ୍ଟ୍ରାଇକ୍ରେ ଓମ୍। ବୋଲିଂ କରିବ କାର୍ଟୁନ୍। ପ୍ରଥମ ଓଭର ନେଇ ଆସୁଛି କାର୍ଟୁନ୍। ବହୁତ କମ୍ ରନ୍ ହେଇଛି। 6 ଓଭରରେ 30 ରନ୍ର ଲକ୍ଷ୍ୟ ଦେଇଛି ବାଇଳ ଟିମ୍କୁ ହାଇସ୍କୁଲ ଟିମ୍। ଫିଲ୍ଡର ସମସ୍ତ ସଜେଇ ହେଇଗଲାଣି। ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ମ୍ୟାଚ୍। ଦେଖିବା, କିଛିଟା ଫିଲ୍ଡିଂ ପରିବର୍ତ୍ତନ ହେଉଛି। Ronit Lenka umpire. First over first ball ନେଇ ଆସୁଛି କାର୍ଟୁନ୍। ସାମ୍ନାରେ ଡନ୍। ପ୍ରଥମ ବଲ୍ ଦେଖିବା, ଫେସ୍ କରିବ ଡନ୍। ମାରିଦେଇଛି ଲେଗ୍ ସାଇଡ୍ ଅଞ୍ଚଳକୁ, ଚୌକା। ସୁନ୍ଦର ଚୌକା ମାରିଛି ପ୍ରଥମ ବଲ୍ରେ ଡନ୍। ଲେଗ୍ ସାଇଡ୍ ଏରିଆକୁ ପୁରା ଗ୍ୟାପ୍ରେ ଫିଲ୍ଡର ଶିବୁ ଡୁନୁଙ୍କ ମଝିରେ ଯାଇଛି ବଲ୍ଟି। ତେଣୁକରି ପ୍ରଥମ ବଲ୍ରେ 4 ରନ୍। ଜିତିବା ପାଇଁ ହେଲେ 30 ରନ୍ର ଲକ୍ଷ୍ୟ। ଦେଖିବା ପରବର୍ତ୍ତୀ ବଲ୍ କାର୍ଟୁନ୍ କ'ଣ କରିବ। ପୁଣି ମାରିছে, ବଢ଼ିଆ ସଟ୍, ପଏଣ୍ଟ ଏରିଆକୁ ଦମଦାର ସଟ୍। ଫିଲ୍ଡର ଥିଲେ ମଧ୍ୟ କିଛି ବି କରିପାରିନାହାନ୍ତି, କାହିଁକିନା ବହୁତ ଜୋରରେ ପ୍ରହାର ହେଇଥିଲା। ଦେଖିବା ପରବର୍ତ୍ତୀ ବଲ୍। ପୁଣି ମାରିଛି ଲେଗ୍ ସାଇଡ୍ ଏରିଆକୁ ଡୁନୁ, ରନ୍ ଆଉଟ୍ର ଚାନ୍ସ ଅଛି, ମିସ୍ ହେଇଯାଇଛି। ପଛରେ ରହିଥିଲେ ହୁଏତ ରନ୍ ଆଉଟ୍ ହେଇପାରିଥାନ୍ତା, କିନ୍ତୁ କିଶନ ଟିକେ ଷ୍ଟମ୍ପର ଆଗକୁ ପଳେଇଥିଲା, ତେଣୁକରି ୱିକେଟ୍ ନାହିଁ। ଗୋଟିଏ ରନ୍ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ଓମ୍ କୁମାର ବର୍ତ୍ତମାନ ଷ୍ଟ୍ରାଇକ୍ରେ, ସାମ୍ନାରେ କାର୍ଟୁନ। ବଲ୍ ଇନସୁଇଙ୍ଗ କରିଥିଲା, ବୁଝିପାରିନଥିଲା ଓମ୍। ଫାଷ୍ଟ ବଲ୍ କାର୍ଟୁନର ଗୋଟିଏ ୱିକେଟ୍, ଲେଗ୍ ଷ୍ଟିକ୍ ହୁଗାଳି ଦେଇଛି। ନ୍ୟୁ ବ୍ୟାଟ୍ସମ୍ୟାନ୍ ଜମ୍ବୁ ଷ୍ଟ୍ରାଇକ୍ରେ, ସାମ୍ନାରେ କାର୍ଟୁନ ସଫଳତମ। ଓ ଦେଖାଯାଉ, ବାଜିଥିଲା ବୋଧେ ଦେହରେ, କିନ୍ତୁ କିଶନ ବୁଝିପାରିନଥିଲା, ଛାଡ଼ି ଦେଇଛି। ଆଉ ଗୋଟିଏ 4। 13 ରନ୍ରେ ପହଞ୍ଚିଗଲାଣି ଦଳ ବାଇଳ ଟିମ୍। ଦେଖାଯାଉ, ପୁଣି କାର୍ଟୁନର ବଲ୍ କ'ଣ କରିବ। ବଢ଼ିଆ ଡିଫେନ୍ସ, ସୁନ୍ଦର ରକ୍ଷାତ୍ମକ ଭଙ୍ଗରେ ଖେଳି ଦେଇଛନ୍ତି ଜମ୍ବୁ। ବୋଧେ ସରିଯାଇଛି ବଲ୍ କାର୍ଟୁନର। ଏବେ ଆସୁଛି ଦୀପକ ସେକେଣ୍ଡ ଓଭର ନେଇକି, ସାମ୍ନାରେ ଡନ୍। ବଲ୍ ଡାଇରେକ୍ଟ ମିଡଲ୍ ଷ୍ଟିକ୍ ଉଗାଳି ଦେଇଛି ଦୀପକ ଫାଷ୍ଟ ବଲ୍ରେ, ଫାଷ୍ଟ ଓଭରର। ଆଉଟ୍ ହେଇ ଫେରି ଯାଇଛନ୍ତି ଡନ୍। ଦେଖିବା, ୱିକେଟ୍ ପରେ ୱିକେଟ୍ ଖସିବାରେ ଲାଗିଲାଣି। ବର୍ତ୍ତମାନ ତାଙ୍କ ସ୍ଥାନରେ କାଉ ବୟ ଜିନା। କ'ଣ ଆଜି ଭାରସାମ୍ୟ ସମ୍ଭାଳି ପାରିବେ ନା ଦୁର୍ବଳ ହୋଇ ପଡ଼ିବେ, ଦେଖିବା। ଲାଗୁଛି ନିଦରୁ ଉଠି ଆସିଛନ୍ତି ଜିନା। ଦେଖିବା, ବହୁତ ସୁନ୍ଦର ଖେଳାଳି, ସୁନ୍ଦର ଭାବରେ ଖେଳନ୍ତି, କିନ୍ତୁ ତାଙ୍କ ସାମ୍ନାରେ ଡାଇନାମିକ୍ ଦୀପକ। ହେଲେ ଜିନା ବି କମ୍ ନୁହନ୍ତି। ଦେଖିବା ପରବର୍ତ୍ତୀ ବଲ୍। ଓ ମାରିଛି କଭର ଏରିଆକୁ, ଫିଲ୍ଡର ବାଦଲ ମହଜୁଦ, କୌଣସି ରନ୍ ନାହିଁ। ଦେଖିବା ଦୀପକର ପରବର୍ତ୍ତୀ ବଲ୍। ବଢ଼ିଆ ବଲ୍, ହିଟ୍ ହେଇଯାଇଛି। ରିନା ବୁଝିପାରୁନି ଦୀପକ ବଲ୍କୁ, ପଡ଼ିବା ଅସମ୍ଭବ। ପରବର୍ତ୍ତୀ ବଲ୍ ପୁଣି ମାରିଥିଲା ଆଉଟ୍ ସୁଇଙ୍ଗ ବଲ୍, କିନ୍ତୁ ରୋନିତ ଲେଖାଙ୍କର ନିର୍ଦ୍ଦେଶ ୱାଇଡ୍, ବହୁତ ବାହାର ବଲ୍। ପରବର୍ତ୍ତୀ ବଲ୍, ଓ ବାଜିଥିଲା ଦେହରେ, ଡଟ୍ ହେଇଯାଇଛି ବଲ୍ଟି, ହିଟ୍ ହେଇଛନ୍ତି ଜିନା, କୌଣସି ରନ୍ ନାହିଁ। ବଢ଼ିଆ କମ୍ବ୍ୟାକ୍ ଦୀପକଙ୍କର। ପରବର୍ତ୍ତୀ ବଲ୍ ଦୀପକର, ଦେଖିବା ଜିନା କାଟି ଦେଇଛି ସ୍ଲିପ୍ ଏରିଆକୁ, ସଂସାର ଫିଲ୍ଡର ମହଜୁଦ, କୌଣସି ରନ୍ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ମାନେ ତୃତୀୟ ଓଭର ନେଇ ଆସିଛି କିଶନ, ସାମ୍ନାର ଜମ୍ବୁ। ଫାଷ୍ଟ ବଲ୍ ୱାଇଡ୍, ବହୁତ ବାହାର ବଲ୍, ଲେଗ୍ ସାଇଡ୍ର ବହୁତ ବାହାର ବଲ୍, ୱାଇଡ୍। ସିଙ୍ଗଲ ନେବା ପାଇଁ ଜିନା ଚାହିଁଥିଲା, କିନ୍ତୁ ମନା କରିଦେଇଛନ୍ତି ଜମ୍ବୁ। ପରବର୍ତ୍ତୀ ବଲ୍ କିଶନର, ଦେଖାଯାଉ, ସିଙ୍ଗଲ ନେବା ପାଇଁ ପ୍ରୟାସ, ରନ୍ର ଚାନ୍ସ ଅଛି, ଓ ପହଞ୍ଚିଗଲା। ଦେଖିବା ପୁଣି ପରବର୍ତ୍ତୀ ବଲ୍, ପୁଣି କାଟି ଦେଇଥିଲା, ସିଙ୍ଗଲ ନେବା ପାଇଁ ପ୍ରୟାସ, ବଲ୍ଟି କଟି ନଥିଲା, ଡାଇରେକ୍ଟ ପଳେଇଥିଲା। ହାଲକା ବର୍ଷା ହେବାର ଲାଗିଲାଣି, ଦେଖିବା ଖେଳ ହେଉଛି କି ନାହିଁ। ଖେଳ ଚାଲିବ, କାହିଁକିନା ହାଲକା ବର୍ଷା। ଦେଖିବା ପରବର୍ତ୍ତୀ ବଲ୍, ପୁଣି ଆଉଟ୍! ବଢ଼ିଆ କ୍ୟାଚ୍ ଦୀପକର। ସରି, କାନ୍ଧରେ ବାଜିଛି, ୱିକେଟ୍ ନାହିଁ। ପରବର୍ତ୍ତୀ ବଲ୍ ଜିନା ଖେଳିବ। ବର୍ଷାରେ ଖେଳ ଦେଖୁଥିବେ। ପୁଣି ଗୋଟିଏ ୱାଇଡ୍। ଏଗୁଡ଼ା ମହଙ୍ଗା ପଡ଼ିବ, ରନ୍ ବହୁତ କମ୍। ଏମିତି ୱାଇଡ୍ ଦେବା ଠିକ୍ ନୁହେଁ। ନେକ୍ସଟ ବଲ୍, ସାମ୍ନାରେ ଜିନା, ସିଙ୍ଗଲ ନେବା ପାଇଁ ପ୍ରୟାସ, ବାଉନ୍ସ କରି ଓ ବଢ଼ିଆ ଭାବରେ ଡାଇଭ୍ କରିଥିଲେ କିଶନ ରନ୍ ଆଉଟ୍ ପାଇଁ, କିନ୍ତୁ ବିଫଳ। ସୁନ୍ଦର ସିଙ୍ଗଲ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ ଜିନା ଆଉ ଜମ୍ବୁ ଜେଜେ। ଦେଖିବା ନେକ୍ସଟ ବଲ୍, ପୁଣି ମାରିଛି କଭର ଅଞ୍ଚଳକୁ, ବାଦଲ ମହଜୁଦ ସେଠାରେ, ବଢ଼ିଆ ଫିଲ୍ଡିଂ କରିଛି, କୌଣସି ରନ୍ ନାହିଁ। ନେକ୍ସଟ ବଲ୍, ଓ ବହୁତ ତଳେ ଥିଲା ବଲ୍ଟି, ସାମାନ୍ୟ ଷ୍ଟିକ୍ ପାଖରେ ଗଲା, ହୁଏତ ୱିକେଟ୍ ହେଇପାରିଥାନ୍ତା ଆଉ ଟିକେ ଭିତରକୁ ପଶିଥିଲେ। ଦଳ 22 ରନ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଦୀପକ ଚତୁର୍ଥ ଓଭର ବୋଲିଂ କରିବେ। ସାମ୍ନାରେ ଜିନା, କ୍ୟାଚ୍ର ଚାନ୍ସ ଥିଲା, ଶିବ ଆକ୍ଟିଭ ନଥିଲେ, ନହେଲେ କ୍ୟାଚ୍ ହେଇଥାନ୍ତା। କୌଣସି ରନ୍ ନାହିଁ। ଦେଖିବା ନେକ୍ସଟ ବଲ୍ ଦୀପକର, ସାମ୍ନାରେ ଜିନା, ପୁଣି ବାଜିଛି ବ୍ୟାଟ୍ରେ, ଆଉଟ୍! ବଢ଼ିଆ କ୍ୟାଚ୍ କିଶନର। ଦୀପକ ପୁଣି ଗୋଟିଏ ୱିକେଟ୍ ଅକ୍ତିଆର କରିଛି। ବର୍ତ୍ତମାନ ଭାଳେଣି ପଡ଼ିଲାଣି ବାଇଲ ଟିମ୍ର, କିଏ ଯିବ ବ୍ୟାଟିଂ? ଜିତିବା ପାଇଁ ଆଉ 8 ରନ୍। ବର୍ତ୍ତମାନ ନ୍ୟୁ ବ୍ୟାଟ୍ସମ୍ୟାନ୍ ସିଦ୍ଧୁ, ମୁସେବାଲାଙ୍କ ଭାଇ। ଦେଖିବା ଦୀପକ କ'ଣ ଆଜି ଚମତ୍କାର କରୁଛି। ପରବର୍ତ୍ତୀ ବଲ୍, ବହୁତ ବାହାରେ ବଲ୍ ଭାଇ, ବାରମ ବହୁତ ମିସଫିଲ୍ଡ। ଏଇଟା ହାତରେ ରହିଥାନ୍ତା, ଆରାମସେ ରହିଥାନ୍ତା, କିନ୍ତୁ କିଶନ ରଖିପାରିଲେନି କି ରାଜ ରଖିପାରିଲେନି। ପୁଣି ଗୋଟିଏ ଚୌକା, ବାଇ ଚୌକା, ମହଙ୍ଗା ପଡ଼ି ଚାଲିଛି। ୱାଇଡ୍ ବଲ୍ ମଧ୍ୟ। ଦେଖିବା ପରବର୍ତ୍ତୀ ବଲ୍, ପୁଣି ଗୋଟିଏ ଆଉଟ୍ ସୁଇଙ୍ଗ ବଲ୍, ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍। ଦେଖିବା ନେକ୍ସଟ ବଲ୍, ଓର ଗୋଟେ ତେଜ ବଲ୍ ମାରିଥିଲା, କିନ୍ତୁ ଆଉ ହାତରେ ମ୍ୟାଚ୍ ହୁଏତ ନାହିଁ, କାହିଁକିନା ଆଉ 3 ରନ୍ ଜିତିବା ପାଇଁ। ପୁଣି ଗୋଟିଏ ବାହାରେ ବଲ୍, ଗୋଟିଏ ବାହାରେ ଗୋଟିଏ ଭିତରେ। ଦେଖିବା ଦୀପକର କିଛି କମାଲ ଆଜି ହେଉଛି କି ନାହିଁ। ପୁଣି ମାରିଥିଲା ୟର୍କର ବଲ୍, ଦେଖାଯାଉ, ସିଙ୍ଗଲ ପାଇଁ ପ୍ରୟାସ, ରନ୍ ଆଉଟ୍ର ଚାନ୍ସ ଅଛି, ବାଦଲ ଲଗେଇଦେବେ, ଆଉଟ୍! ସମ୍ପୂର୍ଣ୍ଣ ଭୁଲ ବୁଝାମଣା ସିଦ୍ଧୁଙ୍କର। ଭାବିଥିଲେ ଜମ୍ବୁ ପଳେଇ ଆସିବେ, କିନ୍ତୁ ଜମ୍ବୁ ଆସିନଥିଲେ, ଆଉଟ୍ ହେଇ ପୁଣି ରିଟର୍ନ କଲେ ପ୍ୟାଭିଲିୟନକୁ। ପରବର୍ତ୍ତୀ ବୋଲର ପଞ୍ଚମ ଓଭର ନେଇ ଆସୁଛି ଶିବୁ। ଦେଖିବା ଶିବୁ କିଛି ନା କିଛି ଚମତ୍କାର କରେ ତା ଓଭରରେ, କ'ଣ ଆଜି କରୁଛି। ଫାଷ୍ଟ ବଲ୍ ଅଫସାଇଡ଼୍ରେ ବାହାରେ, କିନ୍ତୁ ଅଧିକା ବାହାର ନୁହଁ ଯେମିତିକି ୱାଇଡ଼ ହେବ। ଗୋଟିଏ ଡଟ୍ ବଲ୍। ପରବର୍ତ୍ତୀ ବଲ୍, ସାମ୍ନାରେ ଜମ୍ବୁ, କ'ଣ ଖେଳିବ ସେ ବଲ୍କୁ ଦେଖାଯାଉ। ମାରିଥିଲା, କିନ୍ତୁ ବାଦଲ ମହଜୁଦ, ଫେସ୍ କରୁଛି ବାଦଲ, ବଢ଼ିଆ ଭାବରେ ରଖିଛି। ଦେଖିବା ପରବର୍ତ୍ତୀ ବଲ୍ ଶିବୁର, 3 ରନ୍ ଜିତିବାର ଲକ୍ଷ୍ୟ। ମିସଫିଲ୍ଡ ହେଇଛି, ଚୌକା। ଗୋଡ଼ରେ ବାଜି ବଲ୍ଟି କିଶନଙ୍କ ପାଖକୁ ଆସିଥିଲା, କିନ୍ତୁ କିଶନ ରଖିପାରୁନଥିଲେ ଆଉ ଜିତି ଦେଇଛି ଏଇ ମ୍ୟାଚ୍ଟିକୁ ଚୌକା ସାହାଯ୍ୟରେ। ବାଇଳ ଟିମ୍ ସୁନ୍ଦର ବିଜୟ ହାସଲ କରିଛି। ବର୍ତ୍ତମାନ ସେକେଣ୍ଡ ମ୍ୟାଚ୍ ହୁଏତ ଷ୍ଟାର୍ଟ ହେବ, ଦେଖିବା।